ନୂଆପାଟଣା ଗାଁରେ ଶନିଶ୍ଚର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଧର୍ମୀୟ ସଦ୍ଭାବନାର ଆହ୍ବାନ, ମୋ ଗାଁ ମୋ ସମ୍ମାନ। ତା ୨୫/୪/୨୦୨୬ ଶନିବାର, ନୂଆପାଟଣା, ରାସୋଳ, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମପଞ୍ଚାୟତ ନୂଆପାଟଣା ଗ୍ରାମରେ ଶନିଶ୍ଚର ବାର୍ଷିକ ଉତ୍ସବ ତା ୨୫/୪/୨୦୨୬ ରିଖ ଶନିବାର ଦିନ ପାଳିତ ହୋଇଯାଇଛି। ହିନ୍ଦୁ ଧର୍ମରେ ୧୨ ମାସକୁ ୧୩ ପର୍ବ, ସେହି ଭିତରୁ ଶନିଶ୍ଚର ବ୍ରତ ଗୋଟିଏ। ଏହି ବ୍ରତ ବୈଶାଖ ମାସ ପ୍ରତ୍ୟେକ ସପ୍ତାହର ଶନିବାର ଦିନ ପାଳିତ ହୋଇଥାଏ। ଶେଷ ଶନିବାର ଦିନ ଗ୍ରାମର ସମସ୍ତ ସ୍ତ୍ରୀ ଲୋକମାନେ ନିଷ୍ଠାର ସହ ଦିନ ୧୧ ଘଟିକା ସମୟରେ ଆସି ବ୍ରତ ଆରମ୍ଭ କରିଥିଲେ ଓ ନୂଆ ଲୁଗା ପାହାଡ଼ ପକାଯାଇଥାଏ। ୧୨ ଘଟିକା ସମୟରେ ପୁରୋହିତଙ୍କ ଦ୍ୱାରା ଶନିଶ୍ଚରଙ୍କ ନାମରେ ହୋମଯଜ୍ଞ କରାଯାଇଛି। ତେବେ ପ୍ରାୟ ୧ ଘଟିକା ସମୟରେ ବଟବୃକ୍ଷ ମୂଳରେ ଫଳମୂଳ ଆଣି ପଣା ପ୍ରସ୍ତୁତ କରି ପ୍ରଭୁଙ୍କୁ ଅର୍ପଣ କରାଯାଇଅଛି। ନୂଆପାଟଣାର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଦହି ସରବତ ଶ୍ରଦ୍ଧାଳୁ ଭକ୍ତଜନମାନଙ୍କୁ ବଣ୍ଟନ କରାଯାଇଥିବା ବେଳେ ପ୍ରାୟ ୩ ଘଟିକା ସମୟରେ ଶନିଶ୍ଚର ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଅପରାହ୍ନ ୪ ଘଟିକା ସମୟରେ ପ୍ରସାଦ ସେବନ ସହ ଭଜନ କୀର୍ତ୍ତନ ଶେଷ ହୋଇଥିଲା। ସନ୍ଧ୍ୟା ୭ ଘଟିକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ରାମଚରିତ ମାନସ ସୀତାଚୋରିଠାରୁ ଲଙ୍କାପୋଡ଼ି ପର୍ଯ୍ୟନ୍ତ ବିଷୟବସ୍ତୁକୁ ନେଇ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରକାଶ ଥାଉ କି, ଏହି ଶନି ମନ୍ଦିର ଅର୍ଦ୍ଧନିର୍ମିତ ଅବସ୍ଥାରେ ବହୁଦିନ ଧରି ରହିଥିବା ବେଳେ ପ୍ରଭୁ ଶନିଶ୍ଚରଙ୍କର ମନ୍ଦିରକୁ ଭକ୍ତ ବାବୁଲା ସାହୁ ଓ ରସାନନ୍ଦ ସାହୁଙ୍କ ଦ୍ୱାରା ସମ୍ପନ୍ନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ମନୋରଞ୍ଜନ ପୃଷ୍ଟି ପରିଚାଳନା କରିଥିବା ବେଳେ ମୋ ଗାଁ ମୋ ସମ୍ମାନ ଆହ୍ୱାନକୁ ବଜାୟ ରଖି ପ୍ରତ୍ୟେକଟି ହୃଦୟରେ ଧର୍ମୀୟ ସଦ୍ଭାବନାର ଆହ୍ୱାନକୁ ଜାଗ୍ରତ କରିବାର ସୁନ୍ଦର ପ୍ରୟାସ କରିଛନ୍ତି। ନୂଆପାଟଣାରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।